ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ଗସ୍ତ କରି କୁଆଁପାଳ ବଜାର ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସିଡିପିଓ ପ୍ରମୋଦିନ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ରାଜକିଶୋର ବଳ, ଜୋନ୍ ସଭାପତି ନିରଞ୍ଜନ ବିଶ୍ୱାଳ, ପଞ୍ଚାୟତ ବିଜେଡି ସଭାପତି ରାସ ବିହାରୀ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଧନେଶ୍ୱର ସେନାପତି, ବିଜୟ ସିହ୍ନା, ହୃଷିକେଶ ଦଳେଇ, ବିବେକାନନ୍ଦ ସାହୁ, ଚାରୁଲତା ନିହାଣ, କବିତା ଦାସ, ମଞ୍ଜୁଲତା ଜେନା, ଝରଣା କାହାଳି, ଶ୍ରୀକାନ୍ତ ଦାସଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଏବଂ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଏବଂ ପାଲା ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ରାଜକିଶୋର ବଳ, ଶ୍ରୀକୃଷ୍ଣପୁର ସରପଞ୍ଚ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ହୋଇପାରିବ, କେମିତି ଗ୍ରାମ ଅଞ୍ଚଳରେ କେମିତି ବିକାଶର ଧାରା ଚାଲିବ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କେମିତି ଗ୍ରାମାଞ୍ଚଳ କେମିତି ବିକଶିତ ହେବ, ଏଇ ଏହାର ଲକ୍ଷ୍ୟ ହେଉଛି ମୁଖ୍ୟ ଲକ୍ଷ୍ୟ। କେମିତି ଲୋକମାନେ ସୁବିଧା ସୁଯୋଗ, ଭଲ ମନ୍ଦ ସୁବିଧା ସବୁ ପାଇବେ, ତା ବିଷୟରେ ସଚେତନତା ଶିବିର ଏଇ।